ଅଘୋଷିତ ବିଦ୍ୟୁତ କାଟ, ଟାଟା ପାୱାର ବିରୋଧରେ ତେଜୁଛି ଅସନ୍ତୋଷ। ବ୍ରହ୍ମପୁରରେ ଆନ୍ଦୋଳନ ବେଳେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ସେପଟେ ସମ୍ବଲପୁରରେ ବି ଦଳୀୟ କର୍ମୀଙ୍କ ବିକ୍ଷୋଭ। ତାମିଲନାଡୁର ପୂର୍ବତନ ସ୍ପେଶାଲ ଡିଜି ରାଜେଶ ଦାସଙ୍କୁ ଜେଲ୍। ଜଣେ ମହିଳା ଆଇପିଏସ୍କୁ ଯୌନ ନିର୍ଯାତନା ମାମଲାରେ 3 ବର୍ଷ ଜେଲ୍, 10,000 ଟଙ୍କା ଜରିମାନା କଲେ ଭିଲିପୁରମ କୋର୍ଟ। 2021 ଫେବୃଆରୀରେ ହୋଇଥିଲା ଅଭିଯୋଗ। ଘଟଣା ପରେ ଚାକିରିରୁ ନିଲମ୍ବିତ ହୋଇଥିଲେ ରାଜେଶ। ତୁରନ୍ତ ରତ୍ନଭଣ୍ଡାର ଖୋଲନ୍ତୁ ରାଜ୍ୟ ସରକାର। କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ରତ୍ନଭଣ୍ଡାରରେ କ'ଣ ରହିଛି ଲୋକଙ୍କ ଭିତରେ ସନ୍ଦେହ ଥିବାରୁ ତୁରନ୍ତ ଖୋଲିବାକୁ ଦାବି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଚଳକା। ବାସ୍ତୁ ପାଇଁ ରୂପା ହାତୀ ରଖିଛନ୍ତି ବ୍ରଜେନ୍ଦ୍ର ନାୟକ। କେବଳ ଭୁବନେଶ୍ୱରର 7ଟି ଘର, ଗ୍ୟାରେଜ ଛକରେ 2 କୋଟିର ବିରାଟ ଅଟ୍ଟାଳିକା, ନିମାପଡ଼ାରେ 30ଟି ଦୋକାନ ଘର, ବିରାଟ ଫାର୍ମ ହାଉସ୍। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା 43.4 ଡିଗ୍ରୀ, ସମ୍ବଲପୁର, ଭୁବନେଶ୍ୱର, ପାରଦୀପ 40 ଡିଗ୍ରୀ ଉପରେ। ଗ୍ରୀଷ୍ମ ପ୍ରବାହ ନେଇ କଟକ, ଭୁବନେଶ୍ୱରକୁ ସତର୍କତା ଜାରି। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ପ୍ରତିଷ୍ଠା ହେବ ରୂପା ପାଦୁକା। ଭଗବାନ ଶ୍ରୀରାମଙ୍କ ପାଇଁ 8 କିଲୋ ରୂପାରେ ପ୍ରସ୍ତୁତ କରାଯାଉଛି କଠଉ। ହାଇଦ୍ରାବାଦର ଜଣେ ଭକ୍ତ କରିଛନ୍ତି ନିର୍ମାଣ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କରାଯିବ ପୂଜାର୍ଚ୍ଚନା। ଫିଲ୍ମ ଫ୍ରାଇଡେରେ ରିଲିଜ୍ ହେଲା ଆଦି ପୁରୁଷ। ଭୁବନେଶ୍ୱର ସ୍ଥିତ ଏକ କମ୍ପ୍ଲେକ୍ସରେ କେକ୍ କାଟି ସେଲିବ୍ରେସନ କଲେ ପ୍ରଭାସଙ୍କ ପ୍ରଶଂସକ। ହଲ୍ରେ ହନୁମାନଙ୍କ ପାଇଁ ଖାଲି ରହିଲା ସିଟ୍। ତାମିଲନାଡୁର ପୂର୍ବତନ ସ୍ପେଶାଲ ଡିଜି ରାଜେଶ ଦାସଙ୍କୁ ଜେଲ୍ ଦଣ୍ଡାଦେଶ। ଜଣେ ମହିଳା ଆଇପିଏସ୍କୁ ଯୌନ ନିର୍ଯାତନା ମାମଲାରେ ରାୟ ଶୁଣାଇଛନ୍ତି ଭିଲିପୁରମ କୋର୍ଟ। 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା କରିଛନ୍ତି କୋର୍ଟ। ତେବେ 2021 ଫେବୃଆରୀରେ ରାଜେଶ ଦାସଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ହୋଇଥିଲା। ଘଟଣା ପରେ ଚାକିରିରୁ ନିଲମ୍ବିତ ହୋଇଥିଲେ ରାଜେଶ ଦାସ। ତେବେ 2021 ଫେବୃଆରୀରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା। ଏହି ଘଟଣା ପରେ ପରେ ତାଙ୍କୁ ଚାକିରିରୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ତେବେ ଅଧିକ ତଦନ୍ତ ପାଇଁ ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ବଡ଼ କଥା ହେଉଛି ଯେ ଆଇପିଏସ୍ ରାଜେଶ ଦାସଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ପୂର୍ବତନ ଡିଜି ରାଜେଶଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଭିଲିପୁରମ କୋର୍ଟ। ରାଜେଶଙ୍କ ନାଁରେ ଥିଲା ଯୌନ ଉତ୍ପୀଡ଼ନ ମାମଲା। 2021 ଫେବୃଆରୀରେ ଏହି ମାମଲାଟି ହୋଇଥିଲା। ଅଧିକ ତଦନ୍ତ ପାଇଁ 6 ଜଣିଆ କମିଟି ମଧ୍ୟ ଗଠନ କରାଯାଇଥିବା ଜଣାପଡ଼ିଛି। ତେବେ ଆଇପିଏସ୍ ରାଜେଶ ଦାସଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥିବା ବେଳେ ଜଣେ ମହିଳା ଆଇପିଏସ୍କୁ ଯୌନ ନିର୍ଯାତନା ମାମଲାରେ ଅଭିଯୋଗ ଆଣିଥିଲେ। ଘନ ଘନ ବିଜୁଳି କାଟ ପ୍ରତିବାଦରେ ବିଜେପିର ଆନ୍ଦୋଳନ। ବ୍ରହ୍ମପୁରରେ ଥିବା ଟାଟା ପାୱାର ଅଫିସ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି। ଶତାଧିକ ବିଜେପି କର୍ମୀ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ହାତରେ ପ୍ଲାକାର୍ଡ ଧରି ବିଜେପି କର୍ମୀମାନେ ପ୍ରତିବାଦ ଚଳାଇଥିଲେ। ତେବେ ଆନ୍ଦୋଳନ ସମୟରେ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଥିଲା। ଅଫିସ ଗେଟ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ଧସ୍ତାଧସ୍ତି ହୋଇଥିଲା।
ରାଜ୍ୟ ସରକାର ଯେତେବେଳେ ଟାଟା କମ୍ପାନୀ ସହିତ ଚୁକ୍ତି କରିଥିଲା, ସେତେବେଳେ ଲୋକଙ୍କୁ ସୁଲଭ ଏବଂ ସୁଶୀଳ ଭାବରେ ବିଦ୍ୟୁତ ଯୋଗାଇ ଦେବାକୁ ସେଥିରେ ଚୁକ୍ତିବଦ୍ଧ ହୋଇଥିଲା। କିନ୍ତୁ ଲୋକଙ୍କ ଠାରୁ ଟଙ୍କା ନେଇ, ଲୋକଙ୍କ ଠାରୁ ଟ୍ୟାକ୍ସ ନେଇକି ମଧ୍ୟ ଲୋକଙ୍କୁ ଏ ଖରା ଝାଞ୍ଜିରେ କାହିଁକି ଅସୁବିଧା କରୁଛନ୍ତି? ଟାଟା ସହିତ ସେ ରାଜ୍ୟ ସରକାରଙ୍କ ଯୋଉ ପ୍ରୀତି ଆମେ ବୁଝିପାରୁନୁ, ବୋଧେ ସେଥିରେ କିଛି ଟଙ୍କାର କାରସାଦି ହେଇଛି।
ଆମେ ମୁଖ୍ୟମନ୍ତ୍ରୀ ପାଖରେ ଦାବି ରଖୁଛୁ ଯେ ତୁରନ୍ତ ଶକ୍ତି ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ। ତା ସହିତ ଯେଉଁ ପ୍ରକାର ଗଞ୍ଜାମ ଜିଲ୍ଲାରେ ସେ ପ୍ରତିନିଧିତ୍ୱ କରୁଛନ୍ତି, ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ଅହେତୁକ ଭାବେ ବିଜୁଳି କାଟ ହେଉଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଇଏ ମନୁଷ୍ୟକୃତ, ଇଏ ଜାଣିଶୁଣି କଟା ହେଉଛି। ଆଜି ଭିତ୍ତିଭୂମି ପାଇଁ ବୋଲି 20,000 କୋଟି ଟଙ୍କା ଦେଇଥିଲେ ମଧ୍ୟ ଆଜି ମଧ୍ୟ 5,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିନାହାନ୍ତି। ଭିତ୍ତିଭୂମି ନାଁରେ ଇଏ ଘନ ଘନ ବିଜୁଳି କାଟ, ଇଏ ନିନ୍ଦନୀୟ, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ନିଶ୍ଚିତ ଭାବେ ଇଏ ଯଦି ଠିକ୍ ଏମାନେ ନ କରୁଛନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ତୀବ୍ରତର କରିବ, ଦରକାର ହେଲେ ଯେକୌଣସି ପନ୍ଥା ଅବଲମ୍ବନ କରିବା ପାଇଁ ଆଗେଇ ଆସିବ।
ସେପଟେ ବାରମ୍ବାର ବିଦ୍ୟୁତ କାଟ ପ୍ରତିବାଦରେ ସମ୍ବଲପୁର ଅଇଁଠାପାଲିରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜେପି କର୍ମୀମାନେ ଟାଟା ପାୱାର କାର୍ଯ୍ୟାଳୟକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ଠେଲାପେଲା ହୋଇଥିଲା। ବିଜେପି କର୍ମୀମାନେ କାର୍ଯ୍ୟାଳୟ ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ଦିନ ହେବ ସମ୍ବଲପୁରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଏହାସହ ଲୋ ଭୋଲ୍ଟେଜ ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ବିଦ୍ୟୁତ କର୍ମଚାରୀ କିଛି ଶୁଣୁନଥିବା ଅଭିଯୋଗ ହୋଇଛି।
ଆପଣ ଦେଖିଥିବେ ବିଗତ ଦିନେ କେମିତି Tata company electric power cut କରୁଛି, ଲୋ ଭୋଲ୍ଟେଜ୍ କରୁଛି, ଆଉ ବିଭିନ୍ନ ଜାଗାରେ ଯେଉଁ ତାର କଲେକ୍ସନ୍ କର୍ମୀମାନେ ଅଛନ୍ କିପରି କଞ୍ଜୁମରମାନଙ୍କୁ ଅସଜାଳ କରୁଛନ୍। ତାର ବିରୋଧରେ ବିଗତ ଦୁଇଥର ବି ଭାରତୀୟ ଜନତା ପାର୍ଟି ସମ୍ବଲପୁର ତରଫରୁ ଏହି ଅଫିସକୁ ଘେରାଉ କରାଯାଇଥିଲା। ଆଜି ଆପଣ ଦେଖିଥିବେ ସାରା ଓଡ଼ିଶାରେ କେମିତି ବିଜୁଳି ପାଇଁ ଚହଲ ସୃଷ୍ଟି ହେଇଯାଇଛି, କେମିତି ବିଜେଡି ସରକାର ଟାଟା କମ୍ପାନୀର ଦଲାଲ ସାଜି ଆଜି ଚୁପ୍ ରହି ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକେ ସ୍ୱୀକାର କରିଛି। ଆଉ ଟାଟା କମ୍ପାନୀ ଯେପରି ସାରା ଓଡ଼ିଶାରେ ଲାଇନ୍ କାଟ କରୁଛି, ଆମର ଲୋ ଭୋଲ୍ଟେଜ୍ କରୁଛି, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ସମ୍ବଲପୁର ଟାଟା କମ୍ପାନୀ ଘେରାଉ କରିଛି।
ଶୋଇପଡ଼ିଛନ୍ତି ଶକ୍ତି ବିଭାଗ, ଲୋକଙ୍କ ଜୀବନ ସହ ଖେଳୁଛି ବିଦ୍ୟୁତ ଯୋଗାଣକାରୀ ସଂସ୍ଥା। ବଲାଙ୍ଗୀର ଜିଲ୍ଲାରୁ ଏଭଳି କିଛି ଚିତ୍ର ଆସିଛି, ଯାହା ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ବିଦ୍ୟୁତ ଯୋଗାଣକାରୀ ସଂସ୍ଥା ଚରମ ଅବହେଳା ସାମ୍ନାକୁ ଆସିଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଦେକିଲା ଗାଁର। ଦେଖନ୍ତୁ କିପରି ହାଇଭୋଲ୍ଟେଜ ବିଦ୍ୟୁତ ଟ୍ରାନ୍ସଫର୍ମର ତଳେ ରହିଛି। ଏଥିରେ ବିଦ୍ୟୁତ ସଂଯୋଗ ମଧ୍ୟ ଅଛି। ସବୁଠୁ ବଡ଼ କଥା ହେଉଛି ଏହି ଟ୍ରାନ୍ସଫର୍ମରଠୁ ଅଳ୍ପ ଦୂରରେ ରହିଛି ସ୍କୁଲ। ପୂର୍ବରୁ ଏହି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗାଈ, ଗୋରୁ, ମାଙ୍କଡ଼ ଆଦି ପଶୁଙ୍କ ଜୀବନ ମଧ୍ୟ ଯାଇଛି। ବିପଦସଂକୁଳ ଅବସ୍ଥାରେ ଥିବା ଏହି ଟ୍ରାନ୍ସଫର୍ମରକୁ ବିଦ୍ୟୁତ ଖୁଣ୍ଟ ଉପରେ ଲଗାଇବା ଅବା ଆବଦ୍ଧ କରି ରଖିବାକୁ ବହୁବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ଅଧିକାରୀମାନେ ଗୁରୁତ୍ୱ ଦେଉନାହାନ୍ତି। ଫଳରେ ଶତାଧିକ ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ ଲାଗିଛି। ଯଦି କୌଣସି ଛୋଟ ପିଲା ଏହି ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସେ, ତେବେ ପରିସ୍ଥିତି ଭୟାନକ ହୋଇପାରେ। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ପ୍ରତିଷ୍ଠା ହେବ ରୂପା ପାଦୁକା। ଭଗବାନ ଶ୍ରୀରାମଙ୍କ ପାଇଁ 8 କିଲୋ ରୂପାରେ ପ୍ରସ୍ତୁତ କରାଯାଇଛି କଠଉ। ହାଇଦ୍ରାବାଦର ଜଣେ ଭକ୍ତ ଏହାକୁ ନିର୍ମାଣ କରିଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୂଜା କରିବାକୁ ପୁରୀ ଆସିଛନ୍ତି। ଅଯୋଧ୍ୟାର ସ୍ୱତନ୍ତ୍ର କୁଶଳୀ କାରିଗରମାନଙ୍କ ଦ୍ୱାରା ଏହି କଠଉ ପ୍ରସ୍ତୁତ କରାଯାଇଛି। ହାଇଦ୍ରାବାଦର ଏହି ଭକ୍ତ ଜଣକ ହେଉଛନ୍ତି ଶ୍ରୀନିବାସ ଶାସ୍ତ୍ରୀ। ଗୁରୁବାର ଅପରାହ୍ନରେ ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପାଦୁକା ପୂଜା କରିଛନ୍ତି। ରୂପାର କଠଉରେ ଶଙ୍ଖ, ଚକ୍ର, ଗଦା, ପଦ୍ମଚିହ୍ନ ସହ ନଖରେ ବିଭିନ୍ନ ପ୍ରକାରର ମୂଲ୍ୟବାନ ପଥର ଲଗାଯାଇଛି। ଦେଶର ବିଭିନ୍ନ ତୀର୍ଥସ୍ଥଳୀ ବୁଲି ଠାକୁରଙ୍କ ନିକଟରେ ପାଦୁକା ପୂଜା କରୁଥିବା କହିଛନ୍ତି ଶାସ୍ତ୍ରୀ।
राम जी का चरण पादुका से पूरा इंडिया घूम रहा हूँ ये लेकर, हर मंदिर में पूजन करके।
कहाँ पे दान करेंगे?
अयोध्या में।
कहाँ कहाँ घूमे हैं आप?
पूरा इंडिया में पूरा घूम रहा हूँ।
अभी तक कहाँ कहाँ घूमे?
श्रीरंगम, तमिलनाडु, पूरा केरला, तमिलनाडु, आंध्रा। वही मरकत मणि नहीं, मैं 5 ईट दिया शिलान्यास में। मैं उधर ही रहता हूँ अयोध्या में। अभी हाँ, 5 ईट शिलान्यास में रखा ना मोदी जी ने, वो मैंने दिया। हाँ, राम मंदिर में स्थापित हो जाएगा।
स्थापित हो जाएगा। कब तक ये हो जाएगा?
22 जनवरी।
अच्छा, ये जो दर्शन हुआ आज कैसा रहा अनुभूति?
वही जगन्नाथ का प्रदक्षिण करके नमस्कार करके चले जाओ।
ତୁରନ୍ତ ରତ୍ନଭଣ୍ଡାର ଖୋଲନ୍ତୁ ରାଜ୍ୟ ସରକାର। ରତ୍ନଭଣ୍ଡାରରେ କ'ଣ ରହିଛି ଲୋକଙ୍କ ଭିତରେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଲୋକଙ୍କ ସନ୍ଦେହ ଦୂର କରାଯିବା ଦରକାର। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଥିବାବେଳେ ଛତିଶଗଡ଼ ରାଜ୍ୟପାଳଙ୍କ ଏପରି ପ୍ରତିକ୍ରିୟା ପୁଣି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ଉଜ୍ଜୀବିତ କରିଛି।
ଯେ ରତ୍ନଭଣ୍ଡାର କେବେ ଖୋଲିବ? ରତ୍ନଭଣ୍ଡାରକୁ ନେଇକରି ବହୁତ ରହସ୍ୟ ରହିଛି। ମୁଁ ବଡ଼ ହେବା ଭିତରେ ଅନେକ ଥର ଶୁଣିଲିଣି। ଏ ରତ୍ନଭଣ୍ଡାରକୁ ନେଇକରି ଆପଣଙ୍କର ମତାମତ କ'ଣ ଶ୍ରୀଯୁକ୍ତ ହରିଚନ୍ଦନ? ସତରେ ରତ୍ନଭଣ୍ଡାର ଖୋଲିବା କଥା କି ନାହିଁ?
ରତ୍ନଭଣ୍ଡାର ଖୋଲା ହେବା କଥା, ହିସାବ ହେବା କଥା। କାହିଁକିନା 1978 ମସିହାରେ ରତ୍ନଭଣ୍ଡାର ମୁଁ କେବଳ କରିଥିଲି। ତାର ପୁରା ଇନଭେଣ୍ଟରୀ କରି ଡିଟେଲ ଲିଷ୍ଟ ତିଆରି କରିଥିଲି ସେଇ ସମୟରେ ମୁଁ। ଆଉ ସେ ଲିଷ୍ଟ ପରେ ଆଉ ରତ୍ନଭଣ୍ଡାର ବୋଧେ ଆଉ ଖୋଲା ହେଇନି।
କାହିଁକି ରତ୍ନଭଣ୍ଡାର?
ରତ୍ନଭଣ୍ଡାର ଖୋଲା ହେବା ଦରକାର କାହିଁକି? ପ୍ରଭୁ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି, ସେ ଯେଉଁ ତାଲିକା ଥିଲା ଏବଂ ସେସବୁ ସୁରକ୍ଷିତ ରହିଛି ନା ନାହିଁ ସେଥିପାଇଁ ଦେଖିବା କଥା। ଆକ୍ଟରେ ବି ବ୍ୟବସ୍ଥା ଅଛି। ତେଣୁ ଦେଖିବାର ଆବଶ୍ୟକତା ଅଛି। କିଛି ଲୋକ କହିଲେ ତ ବିଶ୍ୱଭୂଷଣ ତ ଅନେକ ସମୟରେ, ସେ ସମୟରେ କୌଣସି ପ୍ରଶ୍ନ ଉଠିନଥିଲା, ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ ବି କିଛି କୌଣସି କଥା କହିନଥିଲା, ଆବଶ୍ୟକତା ନଥିଲା, ତାହେଲେ ରତ୍ନଭଣ୍ଡାର ଖୋଲା ହେବା କଥା ହେଇଥାନ୍ତା। ତେଣୁ 78ରେ ମୁଁ କେବଳ ରତ୍ନଭଣ୍ଡାର ଇଏ କରିକି ତାର ଇନଭେଣ୍ଟାରୀ କରି କ'ଣ କ'ଣ ସବୁ ରହିଛି ସବୁ ପ୍ରଭୁଙ୍କର, ସେଗୁଡ଼ା ମୁଁ କରିଥିଲି।
ବାରମ୍ବାର ଏତେ ଦାବି ପରେ ବି ରତ୍ନଭଣ୍ଡାର କାହିଁକି ଖୋଲୁନି ବୋଲି ଆପଣ ଭାବନ୍ତି?
ରତ୍ନଭଣ୍ଡାର ମୋର ମତ ହେଉଛି ଯେ ଖାଲି ଠାକୁରଙ୍କ ରତ୍ନଭଣ୍ଡାର ନୁହଁ, ଯେକୌଣସି ଉପରେ କୌଣସି ପ୍ରକାର ପ୍ରଶ୍ନ ଉଠିବ, ଅନ୍ତତଃ ସ୍ୱଚ୍ଛତା ପ୍ରଦର୍ଶନ କରିବା ପାଇଁ ସେ କାମଟା କରିଦେବା ଉଚିତ ଏବଂ ରତ୍ନଭଣ୍ଡାର ଖୋଲିବା ଉଚିତ। ମୋ ମତ, ରତ୍ନଭଣ୍ଡାର ଖୋଲିକିରି ପ୍ରଭୁଙ୍କର ସେ ଯେଉଁ ତାଙ୍କର ଧନ ରତ୍ନ, କାରଣ ସେତେବେଳେ ତ ଯେତେବେଳେ କପିଳେନ୍ଦ୍ର ଦେବ ଏଇ ସେ ଯେଉଁ ଦିଗ୍ବିଜୟୀ ସମ୍ରାଟମାନେ ବହୁ ରତ୍ନ ଏଇ ସବୁ ଆଣିକି ଦିଗ୍ବିଜୟରେ ଜିଣିକିରି ଯେଉଁ ସବୁ ଆଣୁଥିଲେ, ସବୁ ଦେଇଥିଲେ ଇଏ କରିକି, ସେସବୁ ସୁରକ୍ଷିତ ଅଛି ନା ନାହିଁ? ଠାକୁରଙ୍କ ସମ୍ପତ୍ତି। ଆମର ତ ଗାଁ ଗହଳି ଯେମିତି କହନ୍ତି ଠାକୁର ସମ୍ପତ୍ତି ବୋଲେ ସେମାନେ କହିବେ ତମ ଛୁଅନି। ହଁ, ସେମିତି ଏଇଟା ଖୋଲିବା, ଲୋକେ ଜାଣିବା ଦରକାର ଯେ ପ୍ରଭୁଙ୍କ ସମ୍ପତ୍ତି ସୁରକ୍ଷିତ ରହିଛି। କାରଣ ଓଡ଼ିଶାର ସେ ତ ସବୁଠୁ ବଡ଼ ଆରାଧ୍ୟ, ଯଦିଓ ବିଶ୍ୱର କର୍ତ୍ତା, ଓଡ଼ିଆ ଜାତିର ସେ ସବୁଠୁ ଆରାଧ୍ୟ ଦେବତା ଏବଂ ଏଠି ତାଙ୍କ ନାଁରେ ଶାସନ ଚାଲେ। ଯେଉଁ ଦୁର୍ଦ୍ଦାନ୍ତ ଦିଗ୍ବିଜୟୀ ଗଜପତି ରାଜାମାନେ ଥିଲେ, ସେମାନେ ସବୁ କହୁଥିଲେ କ'ଣ, ତାଙ୍କୁ କହୁଥିଲେ ଆମେ ରାଜା ନୁହଁ, ରାଜାଧିରାଜ ହେଉଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥ, ଆମେ ତାଙ୍କର ପ୍ରତିନିଧି, ପ୍ରତିନିଧି ହିସାବରେ ଆମେ ଶାସନ କରୁଛୁ। ସେମାନେ ଗର୍ବ ଅହଙ୍କାର ନଥିଲା, ଏଇ କଥା ବି ସବୁ କହୁଥିଲେ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେଇକି ତନଖି ହେବା ଆବଶ୍ୟକତା ରହିଛି।
ଖରା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 43.4 ଡିଗ୍ରୀ ପାରଦ ରେକର୍ଡ ହୋଇଥିବା ବେଳେ ସମ୍ବଲପୁର ତାପମାତ୍ରା ରହିଛି 42.4 ଡିଗ୍ରୀ। ସେହିପରି ଭୁବନେଶ୍ୱର ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରାଯାଇଛି। ଗ୍ରୀଷ୍ମ ପ୍ରବାହ ନେଇ କଟକ ଭୁବନେଶ୍ୱରକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଟ୍ୱିନ୍ ସିଟିରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ। ଏହି ସମୟରେ ଛୋଟ ପିଲା, ବୟସ୍କ, ରୋଗୀ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 18 ତାରିଖ ଯାଏ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଏହି ସମୟରେ କିଛି କିଛି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 6ରୁ 7 ଡିଗ୍ରୀ ଅଧିକ ରେକର୍ଡ ହେବା ସମ୍ଭାବନା ରହିଛି। ଏହାପରେ ତାତି କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ 11:30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ମଧ୍ୟ ସାମ୍ନାକୁ ଆସୁଛି, କେଉଁଠି କେତେ ଡିଗ୍ରୀ ରହିଛି। ତ ଝାରସୁଗୁଡ଼ାରେ 43.4 ଡିଗ୍ରୀ, ସମ୍ବଲପୁରରେ 42.4 ଡିଗ୍ରୀ, ହୀରାକୁଦରେ 41.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 41.6 ଡିଗ୍ରୀ, କେନ୍ଦୁଝରରେ 39 ଡିଗ୍ରୀ, ଚାନ୍ଦବାଲିରେ 38.4 ଡିଗ୍ରୀ, ଗୋପାଳପୁରରେ 37.5 ଡିଗ୍ରୀ, ବାଲେଶ୍ୱରରେ 36.2 ଡିଗ୍ରୀ, ପୁରୀରେ 36 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆର୍ଦ୍ରତା ଦିନ 11:30 ସୁଦ୍ଧା ରହିଥିଲା ପାରାଦୀପର 80%, ପୁରୀରେ 74%, ବାଲେଶ୍ୱରରେ 69%, ଚାନ୍ଦବାଲିରେ 55%, ଭୁବନେଶ୍ୱରରେ 38%, କେନ୍ଦୁଝରରେ 36% ରହିଥିବା ବେଳେ ହୀରାକୁଦରେ 32, ସମ୍ବଲପୁର 31% ଏବଂ ଝାରସୁଗୁଡ଼ାରେ 21% ଆର୍ଦ୍ରତା ରହିଥିଲା ଦିନ 11:30 ସୁଦ୍ଧା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆଉ ଜଣେ ଆହତଙ୍କ ମୃତ୍ୟୁ ହୋଇଛି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ବିହାର ପ୍ରକାଶ ରାଓ। ଏହାକୁ ମିଶାଇ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 290 ଛୁଇଁଛି। ମୃତକ ପ୍ରକାଶ ଗୁରୁତର ଅବସ୍ଥାରେ ଦୁର୍ଘଟଣାର ପରଦିନ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ଏସ୍ସିବିର ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଥିଲା। ଗତ କିଛି ଦିନ ହେବ ପ୍ରକାଶଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ପଶ୍ଚିମ ଓଡ଼ିଶାର ଖର୍ଲା ଓ ଭେଡେନ ନଦୀ ଶୁଖିଯାଇଛି, ତେଣୁ କୁଚିଣ୍ଡାକୁ ପାଣି ଟୋପାଏ ମିଳିପାରୁନି। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଜେପିର ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି ଗଣଧାରଣା ଦିଆଯାଇଛି।
କୁଚିଣ୍ଡା ବିଜେପି ଦାବି କରିଛି ଯେ ସରକାର ଓ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ଓ ଖାମଖିଆଲି ନୀତି ଯୋଗୁଁ କୁଚିଣ୍ଡାବାସୀ ହାହାକାର କରୁଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହ ପ୍ରତ୍ୟେକ ୱାର୍ଡକୁ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେବାକୁ ଦାବି କରିଛି ବିଜେପି। ପ୍ରଶାସନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ନଦେଲେ ବିଜେପି ପ୍ରତିବାଦ ଜାରି ରଖିବ ବୋଲି କହିଛି। ନିକଟରେ ସମ୍ବଲପୁର ସହରରେ ମଧ୍ୟ ସମାନ ସମସ୍ୟା ଦେଖିବାକୁ ମିଳିଥିଲା।
ସମଗ୍ର କୁଚିଣ୍ଡା ଏନ୍ଏସିରେ ପାନୀୟ ଜଳର ସଙ୍କଟ ଦେଖା ଦିଆଯାଇଛି। ଏ ପାନୀୟ ଜଳ ସଙ୍କଟ ପୁରା ଗୁରୁତର ହେଇଛେ। ସେଥିର୍ଲାଗି ମା' ମାନେ ଆପଣଙ୍କର ପାଣି ଲାଗି ହାହାକାର ହେଇଛନ୍। ଆଜିର ଦିନରେ ଆମେ ଦାବି ରଖୁଛୁ କୁଚିଣ୍ଡାବାସୀଙ୍କେ ଆପଣଙ୍କର ସୁଚାରୁ ରୂପେ କେନ୍ତା ପାନୀୟ ଜଳ କଷ୍ଟ ତାଙ୍କର ଦୂର ହେବା ସେ ଦିଗରେ ପ୍ରଶାସନ ବ୍ୟବସ୍ଥା କରୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତୀବ୍ର ଆନ୍ଦୋଳନ କରବା।
କୁଚିଣ୍ଡାରେ କେବେ ବି ଜଳ ସଙ୍କଟ ଦେଖାଯାଇନଥିଲା, କାରଣ ଖର୍ଲା ଭେଡ଼େନ ଦୁଇଟା ଯେଉଁ ନଦୀ ଅଛି, ଦୁଇଟା ନଦୀରୁ ବହୁତ ପରିମାଣରେ ପାଣି ଅଛି, କିନ୍ତୁ ପାଣି ବୋହି ଯାଉଛି। କୁଚିଣ୍ଡା ମାଟି ପାଇଁ ଦୁର୍ଭାଗ୍ୟ। 2014 ମସିହାରେ ମୁଖ୍ୟମନ୍ତ୍ରୀ ଆସିଲେ, ଭେଡ଼େନରେ ଭିତ୍ତିପ୍ରସ୍ତର କଲେ, ଏଠି ବ୍ୟାରେଜ ହେବ, ପାଣି ରହିବ। 2023 ହେଇଗଲା, ଆଉ କେତେ ଦିନ ଅପେକ୍ଷା କରିବ କୁଚିଣ୍ଡାବାସୀ? ଆଜି ସେଇ ଦୃଷ୍ଟିରୁ କୁଚିଣ୍ଡାବାସୀ ଘର ଛାଡ଼ୁଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ଚେତାବନୀ ଦେଉଛି, ଆଗାମୀ ଦିନରେ ଅଫିସ ପତ୍ର ବନ୍ଦ କରିବ।
ଆଜି ଇଟା ଫାର୍ଷ୍ଟ ଟାଇମ୍ କୁଚିଣ୍ଡାରେ ପାନିର ଅଭାବ ଦେଖିଲି। ଆଉ ଆମର୍ ସବ୍ କଲେକ୍ଟର ଅଫିସ୍ନେ ଆସବାର୍ କାରଣ ହଉଛେ ଯେ ଆମର୍ କୁଚିଣ୍ଡା ଟାଉନ୍ କି ପାନି ଦରକାର। ପାଣି ନି ହେଲେ ତ ବହୁତ ଅସୁବିଧା ହେବା। ଆମର୍ ନଦୀ ବି ଶୁଖି ଯାଇଛେ, ପାଣି ବି ଆସବାନି। ହପ୍ତେ ବା ହପ୍ତେ ନୁ ଉପରେ ହେଇଯିବା, ପାଣି ବି ଆସବାନି ସପ୍ଲାଏ ପାଏନ୍। ଆଉ ନଲକୁଆଁ ମାନେ ବି ସବୁ ପାଏନ୍ ମାନେ ସବୁ ତଲକେ ପଲେଇ ଯାଉଛି ଯେ ନଲକୁଆଁ ବି ପାଏନ୍ ବାହାରବାନି।
ଇ ଟ୍ରଲି ପ୍ରସ୍ତୁତ ଚର୍ଚ୍ଚାରେ ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀ। ଇ ସାଇକେଲ ପରେ ଏବେ ଇ ଟ୍ରଲି ବା ବ୍ୟାଟେରୀ ଚାଳିତ ପଟାରିକ୍ସା ପ୍ରସ୍ତୁତ କରିଛନ୍ତି ଆଇଟିଆଇ ଛାତ୍ରଛାତ୍ରୀ। ମାସେଟେ ପରିଶ୍ରମରେ ପ୍ରସ୍ତୁତ କରିଛନ୍ତି ଏହିଭଳି ଇ ଟ୍ରଲି, ଯାହାକୁ 5ରୁ 6 ଘଣ୍ଟା ଚାର୍ଜ କଲେ 50 କିଲୋମିଟର ପର୍ଯ୍ୟନ୍ତ ଗଡ଼ିବ। ଏଥିରେ 300 କିଲୋଗ୍ରାମ ଓଜନର ସାମଗ୍ରୀ ବୋହି ହେବ। ଏହା ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଚାଲିପାରିବ। ଇଲେକ୍ଟ୍ରି, ୱେଲ୍ଡିଂ, ପେଣ୍ଟିଂ ଭଳି ତିନୋଟି ଟ୍ରେଡର ଛାତ୍ରଛାତ୍ରୀ ମାତ୍ର 30,000 ଟଙ୍କାରେ ଏହାକୁ ନିର୍ମାଣ କରିଛନ୍ତି। ତେବେ ଉଭୟ ପୁରୁଷ ଓ ମହିଳା ସହଜରେ ଚଲାଇ ପାରିବେ। ଛୋଟ ଛୋଟ ବୁଲା ବିକାଳି କମ୍ ପରିଶ୍ରମ, କମ୍ ଖର୍ଚ୍ଚରେ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ଯଦି କୌଣସି ନାମୀ ଦାମୀ କମ୍ପାନୀ ଏହାକୁ ପ୍ରସ୍ତୁତ କରି ବଜାରକୁ ଛାଡ଼େ, ତେବେ ଦୁଇଗୁଣା ହୋଇପାରେ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଏଥିରେ 300 କେଜି ଲୋଡ ହେଇପାରିବ। ଆଉ ଏଇଟା ବନେଇବା ପାଇଁ ଆମକୁ 1 ମନ୍ଥ କମ୍ପ୍ଲିଟ ହେଇଛି, ଲାଗିଛି। ଏଥିରେ ଆମକୁ ସାର୍ ମାନେ ବି ହେଲ୍ପ କରିଛନ୍ତି। Electrician trade, welder trade, painter trade ସବୁ ମିଶିକି ଆମେ ବନେଇଛୁ। ସାର୍ ମାନେ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ବହୁତ ଖୁସି ଲାଗୁଛି। ଏଥିରେ ଲୋକମାନେ ଉପକୃତ ବି ହୋଇପାରିବେ। ଚୁଡ଼ି ସପ୍ ଆଉ ପନିପରିବା ସବୁ ବିକ୍ରି ବି ହୋଇପାରିବ ଏଥିରେ।
ଏହାଦ୍ୱାରା ପରିଶ୍ରମ ବି କମ୍ ହେବ ସେମାନଙ୍କ, ଯାହା ଯେଉଁ ଅତି ପରିଶ୍ରମ ପଡ଼ୁଛନ୍ତି ଏଥିରେ ବି କରିପାରିବେ। ବ୍ୟାଟେରୀ ଦ୍ୱାରା ବି ଏ ଟ୍ରଲି ଚାଲୁଛି। ହଁ, ଏହା ଲୋକଙ୍କ ଉପଯୋଗ ଲାଗିପାରେ। ଏହା ଫୁଲ୍ ଚାର୍ଜ 5-6 ଘଣ୍ଟା ଫୁଲ୍ ଚାର୍ଜ ହେଲା ପରେ 50 କିଲୋମିଟର ରନିଂ ହେବ। ଏହାଦ୍ୱାରା 300 କେଜି ଓଜନ ବି ନେଇପାରିବେ ବି ଏହାଦ୍ୱାରା।
ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ଆଦି ପୁରୁଷ। ରାମାୟଣର କଥାବସ୍ତୁକୁ ନେଇ ପ୍ରସ୍ତୁତ ହୋଇଛି ଏହି ଫିଲ୍ମ। ଶ୍ରୀରାମ ତଥା ରାଘବ ଚରିତ୍ରରେ ବାହୁବଳୀ ଷ୍ଟାର ପ୍ରଭାସ ଅଭିନୟ କରିଛନ୍ତି, ଆଉ ସୀତା ଭୂମିକାରେ ଅଛନ୍ତି କୃତି ସାନନ। ରାବଣ ଭୂମିକାରେ ସୈଫ ଅଲି ଖାନ ଅଭିନୟ କରିଥିବା ବେଳେ ହନୁମାନ ଭୂମିକାରେ ନଜର ଆସିଛନ୍ତି ଦେବଦତ୍ତ ନାଗି। ପ୍ରାୟ 500 କୋଟି ଟଙ୍କା ବଜେଟ୍ରେ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମ ଦେଖିବାକୁ ଆଗୁଆ 3 ଲକ୍ଷ ଟିକେଟ୍ ବୁକ୍ ହୋଇଛି। ପ୍ରାୟ ସବୁ ହଲ୍ ଆଜି ହାଉସଫୁଲ୍ ଅଛି। ଗେରୁଆ ରଙ୍ଗର ଗାମୁଛା ପକାଇ ଲୋକେ ହଲ୍ ଯାଉଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ପୂର୍ବ ଘୋଷଣା ଅନୁସାରେ ହଲ୍ରେ ହନୁମାନଙ୍କ ପାଇଁ ଏକ ସିଟ୍ ରଖାଯାଇଛି। ତେବେ ଆଗୁଆ 3 ଲକ୍ଷ ଟିକେଟ୍ ମଧ୍ୟ ବୁକ୍ ହୋଇସାରିଥିବା ବେଳେ ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଅନେକ ଲୋକ ଦେଖିଛନ୍ତି। ତେବେ ବଡ଼ କଥା ହେଉଛି, ପ୍ରତ୍ୟେକଟି ହଲ୍ରେ ଗୋଟିଏ ସିଟ୍କୁ ଖାଲି ରଖାଯାଇଛି। ଆଗୁଆ ଘୋଷଣା ମଧ୍ୟ କରାଯାଇଥିଲା, ଯେହେତୁ ଶ୍ରୀରାମଙ୍କ କଥା ଆସୁଛି ତେଣୁ ହନୁମାନଙ୍କ କଥା ଆସିବା ନିଶ୍ଚିତ। ଏଥିପାଇଁ ଶ୍ରୀ ହନୁମାନଙ୍କ ପାଇଁ ଏହି ସିଟ୍ଟିକୁ ଖାଲି ମଧ୍ୟ ରଖାଯାଇଛି। କେବଳ ଏତିକି ନୁହେଁ, ଏହି ଫିଲ୍ମ ଦେଖିବା ପାଇଁ ଗେରୁଆ ରଙ୍ଗର ଗାମୁଛା କାନ୍ଧରେ ପକାଇ ଯୁବକମାନେ ମଧ୍ୟ ପହଞ୍ଚିଥିଲେ। ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ପୁରୀରେ ମହାପ୍ରସାଦ ନାଁରେ ଠକେଇ ହୋଇଥିବା ଅଭିଯୋଗ ହୋଇଛି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଅଣସର ଯୋଗୁଁ ଅବଢ଼ା ବାହାରିବାରେ ବିଳମ୍ବ ହୋଇଥାଏ, ତେଣୁ ମହାପ୍ରସାଦ ଦେବା ନାଁରେ ଗୋଟିଏ ଠକେଇ ଅଭିଯୋଗ ହୋଇଥିବା ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ପ୍ରତ୍ୟେକ ଦିନ ଅନେକ ଭକ୍ତ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଏବଂ ଅଣସର ଯୋଗୁଁ ଅବଢ଼ା ବାହାରିବାରେ ମଧ୍ୟ ସାଧାରଣତଃ ବିଳମ୍ବ ହୋଇଥାଏ, କିନ୍ତୁ ମହାପ୍ରସାଦ ନାଁରେ ଏକ ଠକେଇ ହୋଇଥିବା ଏହିଭଳି ଏକ ସମୟରେ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ହୁଏତ କେହି ମହାପ୍ରସାଦ ଦେବା ନାଁରେ କିଛି ଭକ୍ତଙ୍କ ଠକେଇ କରିଛନ୍ତି ଏବଂ ଯେଉଁମାନେ ଏହି ଅଭିଯୋଗ ନେଇ ସାମ୍ନାକୁ ଆସୁଛନ୍ତି, କାହିଁକିନା ଆମେ ଅନେକ ସମୟରେ ଦେଖିଥାଉ ଯେତେବେଳେ ପୁରୀ କଥା ଆସେ, ଯେତେବେଳେ ଜଗନ୍ନାଥଙ୍କ କଥା ଆସେ, ସେତେବେଳେ ପ୍ରତ୍ୟେକଟି ଭକ୍ତ ଚାହିଁଥାନ୍ତି ଅବଢ଼ା ପାଇବା ପାଇଁ।
ଶ୍ରୀମନ୍ଦିର ଚାଲିଛି ମହାପ୍ରଭୁଙ୍କର ଅନବସର ନୀତି ଚାଲିଛି ଏବଂ ଆଜି ଶ୍ରୀମନ୍ଦିରର ତ୍ରୟୋଦଶୀ ରହିଛି ଏବଂ ତାରି ଭିତରେ ମହାପ୍ରଭୁଙ୍କର ଘଣା ଲାଗି, ଖଳି ଲାଗି ମଧ୍ୟ ରହିଛି ଏବଂ ଆଜି ମହାପ୍ରସାଦ ବାହାରିବାରେ ଅନେକ ବିଳମ୍ବ ରହିଥାଏ ଏବଂ ତାକୁ ନେଇକି କିଛି ଅସାଧୁ ବ୍ୟକ୍ତି ବାହାରେ ମହାପ୍ରସାଦ ରୋଷେଇ କରିକି ବିକ୍ରି କରିଥିବାର ଗୋଟେ ଅଭିଯୋଗ ଆସିଛି। ସେ ଅଭିଯୋଗକୁ ଭିତ୍ତି କରି ଆମେ ମଧ୍ୟ ସେଇ ଜାଗାକୁ ଯାଇଥିଲେ ଏବଂ ସେଠି ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ଯେଭଳି ଭାବରେ ମହାପ୍ରସାଦକୁ ପ୍ରସ୍ତୁତି କରାଯାଇଥାଏ, ଠିକ୍ ସେଇଭଳି ଭାବରେ ମହାପ୍ରସାଦକୁ ପ୍ରସ୍ତୁତି କରାଯାଇଛି। ଅନ୍ନ, ଡାଲି, ଶାଗ, ବେସର ସେଇ କୁଡ଼ୁଆରେ, ଯାହା ଶ୍ରୀମନ୍ଦିର ଯେଉଁ କୁଡ଼ୁଆ ବ୍ୟବହାର କରାଯାଇଛି, ସେ କୁଡ଼ୁଆକୁ ବ୍ୟବହାର କରିକି ମହାପ୍ରସାଦ ରୋଷେଇ କରାଯାଇଛି ଏବଂ ବିକ୍ରି ଉଦ୍ଦେଶ୍ୟରେ ବୋଲି ଯାହା ଗୋଟେ ଅଭିଯୋଗ ଆସିଥିଲା। ତ ଅଭିଯୋଗକୁ ନେଇକି ଆମେ ଆଲୋଚନା କରିବା। ମୋ ସହିତ ମାଧବ ମହାପାତ୍ର ଅଛନ୍ତି, ଯିଏକି ପରିଚାଳନା କମିଟିର ସଦସ୍ୟ ଶ୍ରୀମନ୍ଦିର। ମାଧବ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଆଜି ଗୋଟେ ଘଟଣା ଆମ କ୍ୟାମେରା ଲେନ୍ସକୁ ଆସିଲା ଯେ ମହାପ୍ରସାଦକୁ ବାହାରେ ରୋଷେଇ କରିକି ସାଧାରଣ ଭକ୍ତଙ୍କୁ ବିକ୍ରି କରାଯାଉଛି, କାହିଁକିନା ମହାପ୍ରସାଦ ସହିତ ଗୋଟେ ଭକ୍ତର ଭାବନା ଯୋଡ଼ି ହେଇକି ରହିଛି। ଯଦି ମହାପ୍ରସାଦକୁ ବାହାରେ ବିକ୍ରି ହୁଏ, ତାହେଲେ ଏହା ନିହାତି ଗୋଟେ ଅପରାଧ ବୋଲି କହିବା। ଏବଂ ଇଏ ଘଟଣାର କ'ଣ ଆପଣ ଅନୁଧ୍ୟାନ କରୁଛନ୍ତି?
ଜୟ ଜଗନ୍ନାଥ। ପ୍ରକୃତରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯେଉଁ କହିଲେ ଭାବନା, ଏଇ ଭାବନା ସହିତ ଖେଳୁଆଡ଼ ହେଉଛି କହିଲେ ଚଳେ। କାରଣ ଆପଣ ଦେଖନ୍ତୁ, କେତେ ଦୂରରୁ କେତେ ଆଶା କରି ଆସିଥିବ ସେ ମହାପ୍ରଭୁ ମାଙ୍କ ଦର୍ଶନ ଏବଂ ପ୍ରସାଦ ଟିକେ ପାଇବା ପାଇଁ। ଏହି ପ୍ରସାଦକୁ ସାମାନ୍ୟ ଅର୍ଥ ଲୋଭ ଏବଂ ଆମର ଯେଉଁ ପ୍ରତିଦିନ ଯେଉଁ ପରମ୍ପରା ଅଛି, ନୀତି ଅଛି, ସେ ନୀତି ବିଳମ୍ବ ଅଛି, ସେ ବିଳମ୍ବକୁ ଆଖି ଆଗରେ ରଖିକିରି ଏହି ପ୍ରକାର ମହାପ୍ରସାଦ କରିକିରି କିଛିଟା ପଇସା ରୋଜଗାର କରି ଏଡ଼େ ବଡ଼ ପୁରୁଣା ସଂସ୍କୃତି ପରମ୍ପରାକୁ ନଷ୍ଟ କରିବା, ଏକୁ ମୁଁ ନିନ୍ଦା କରୁଛି। ଏବଂ ପ୍ରତ୍ୟେକ ଓଡ଼ିଆ ଜାତି ଏବଂ ବିଶେଷ ଭାବରେ ଗଜପତି ମହୋଦୟ ଏବଂ ଆମର ମୁଖ୍ୟ ପ୍ରଶାସକ ମହୋଦୟକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବିଶେଷ କରି ଆମର ସୁଆର ମହାସୁଆର ନିଯୋଗର କର୍ମକର୍ତ୍ତାମାନଙ୍କୁ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ବାବଦରେ ଟିକେ ନାକୁ ଦୃଷ୍ଟି ଦିଅନ୍ତୁ। ଏହି ପ୍ରକାର କାର୍ଯ୍ୟକୁ କିପରି ଭାବରେ ଆଗକୁ ଯେପରି ଭାବରେ ନ ଯାଇପାରିବ। ଆପଣ ମନେ ରଖନ୍ତୁ, ଏହି ପ୍ରକାର ଯେଉଁ କାର୍ଯ୍ୟ, ଏଇ କାର୍ଯ୍ୟ ମହାପ୍ରସାଦ ବିଳମ୍ବ ହେଲେ ମଧ୍ୟ ଆମେ ପାଇଲେ ନ ପାଇଲେ ଚଳିବ, କିନ୍ତୁ ଆମେ ସାମାନ୍ୟ ନିର୍ମାଲ୍ୟ ଟିକେ ଖାଇକିରି ସେଇ ମହାପ୍ରସାଦକୁ ଆମେ ଭାବିବା ଯେ ଆମେ ସବୁ ପାଇଗଲୁ, ତା ଏକୁ ନ କରିକିରି ଆମେ ଯଦି ମହାପ୍ରସାଦଙ୍କର ମାନକୁ ତଳକୁ ନେବାକୁ ଚେଷ୍ଟା କରିବା, ଜଗନ୍ନାଥ ପ୍ରେମୀ କେତେବେଳେ ହେଲେ ଆମକୁ, ଜଗନ୍ନାଥ ପ୍ରେମୀ ଭକ୍ତ ଆମକୁ କେତେବେଳେ ହେଲେ ଆମକୁ କରିବେ ନାହିଁ।
ମାଧବ, ଆପଣ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ଏ ପ୍ରସଙ୍ଗରେ କ'ଣ ଯଦି ଘଟଣାଟି ସତ ହୋଇଥାଏ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଘଟଣାଟି ନିଶ୍ଚିତ ସତ୍ୟ, ମୁଁ ଆପଣଙ୍କ ଭିଡ଼ିଓ ଫୁଟେଜରୁ ଦେଖିଛି। ନିଶ୍ଚିତ ଭାବରେ ମୁଁ ଏଇନେ ସଙ୍ଗେ ସଙ୍ଗେ ମୁଁ କଥାବାର୍ତ୍ତା କରିଥିଲି ଆମର ସେକ୍ରେଟାରୀ ତାଙ୍କର ସହିତ ଏବଂ ଆମର ପରିଚାଳନା କମିଟି ମେମ୍ବର ଯେଉଁ ଅଛନ୍ତି ସୁଆର ମହାସୁଆର ନିଯୋଗର ଅନନ୍ତ ତିଆଡ଼ି ସହିତ, ସେ ବାବଦରେ ତାଙ୍କୁ ସେ ଯାଇକରି ପ୍ରତ୍ୟକ୍ଷ ଭାବରେ ସେଇଟା ଯାଇକରି ଦେଖନ୍ତୁ। ଏବଂ ବର୍ତ୍ତମାନ ପରେ ମଧ୍ୟ ୟା ପରେ ମୁଁ ଯାଇକରି ସିକ୍ୟୁରିଟି ଆଡମିନିଷ୍ଟ୍ରେଟର ଏବଂ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଆଲୋଚନା କରିବି। ଆଲୋଚନା କରିକି ନିଶ୍ଚୟ ଭାବରେ ସଙ୍ଗେ ସଙ୍ଗେ ୟାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ଏଭଳି ହୁଏ ତାହେଲେ ବାରମ୍ବାର ଯଦି ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ଯାଏ, ଆଗକୁ ମଧ୍ୟ ଏଭଳି ଅନେକ ସେବାୟତ ମଧ୍ୟ ଏମିତି ରୋଷେଇ କରିକି ବାହାରେ ମହାପ୍ରସାଦ ବିକ୍ରି କରିବେ।
ଯେମିତି ଦେଖୁଛନ୍ତି ଆପଣଙ୍କର ଅବସ୍ଥା ହେଇଛି ଆମର ଖଜାର, ସେଇ ପ୍ରକାର ଅବସ୍ଥା ହେଇଯିବ ମହାପ୍ରସାଦର। ମହାପ୍ରସାଦ ଦାଣ୍ଡରେ ସେପଟେ ବାହାରିବା ପୂର୍ବରୁ ଦିନ 10ଟାରେ ମହାପ୍ରସାଦ ନାଁ ଧରିକିରି ଭାତ ବିକି ଦେଇକିରି ମହାପ୍ରସାଦ କହିକିରି ଲୋକ ପଳେଇବେ। ତାକୁ ମଧ୍ୟ ଆମର ଭକ୍ତ ସମାଜ ଓଡ଼ିଆ ଆମର ପୁରୀ ମାଟିରେ ଯାହା ପଡ଼େ ତାକୁ ପ୍ରସାଦ ଭାବିକିରି ତାକୁ ମଧ୍ୟ ଗ୍ରହଣ କରିଯିବେ। ତେଣୁ ଏଇଟା ଆମର ମହାପ୍ରସାଦ ଜଗନ୍ନାଥ ଜାତି ପ୍ରତି ନିନ୍ଦା ଜିନିଷ। ଏଇ ନିନ୍ଦାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଯେହେତୁ ଗୋଟେ ବଡ଼ ପ୍ରସଙ୍ଗ ଆସିଲା ଯେ ମହାପ୍ରସାଦର ମାନ ଯେଭଳି ଭାବରେ ଗୋଟେ କ୍ଷୁଣ୍ଣ ନ ହେଉ ଏବଂ ଯେକୌଣସି ବ୍ୟକ୍ତି ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ନିବୃତ୍ତ ରହିବା ଆବଶ୍ୟକ ପଡ଼ୁଛି, କାହିଁକିନା ଇଏ ଭକ୍ତ ଆଉ ଭଗବାନଙ୍କର ଭିତରେ ଯେଉଁ ସମ୍ପର୍କଟା ରହିଛି, ହୁଏତ ଇଏ ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଯେଉଁ ବ୍ୟକ୍ତି ବିଶେଷ ମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ମହଙ୍ଗା ପଡ଼ିପାରେ ଏବଂ ଏଇ ଘଟଣାକୁ ନେଇକି ମଧ୍ୟ ଗୋଟେ ଅନୁଧ୍ୟାନ କରାଯିବ ଏବଂ ଯିଏ ଦୋଷୀ ଥିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇକି ମଧ୍ୟ ଆଜି ସୁଆର ମହାସୁଆର ନିଯୋଗର ଯିଏକି ସାଧାରଣ ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ଘଟଣାସ୍ଥଳକୁ ବୁଲି ଅନୁଧ୍ୟାନ କରିଛନ୍ତି ଯେ ଦୋଷୀ ହେଇଥିବ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ ଦେଖାଯାଉ ଇଏ ଘଟଣା କେତେ ସତ୍ୟତା ରହିଛି, ତା ଉପରେ ସମସ୍ତଙ୍କର ନଜର।